ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଅଫିସ୍ ବି ଫିଟି ଯାଇଛି। ମୁଁ ଯାଇଥିଲି ଭାଇକି ଛାଡ଼ିବାକୁ, ବବୁଲ ଭାଇକି ଛାଡ଼ିବାକୁ ଯାଇଥିଲି, ଛାଡ଼ିକି ଆସିଲି ବର୍ତ୍ତମାନ। ଆଉ ଟାଇମ୍ ବି ଓଭର ହେଇଗଲାଣି, ତ ମୁଁ ଯାଉଛି ଏବେ ଭିତରକୁ କାମ କରିବି, ଦେନ୍ ଯେତେବେଳେ ଫ୍ରି ହେବି ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ପାଖାପାଖି 3:30। ଆଉ ଆମର ତ ସବୁ ଲଞ୍ଚ ଫଞ୍ଚ ସହିତ ସରିଯାଇଥିଲା। ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ବହୁତ ବ୍ୟସ୍ତ ଥିଲି କାମରେ। ତାପରେ ଖାଇବାଟା ବି ଖିଆପିଆ ହେଇଗଲା, ଯାହା ଭିଡ଼ିଓ କିଛି ବନେଇନି, ବହୁତ ହି ବ୍ୟସ୍ତରେ ଆଜି ଥିଲି। ତ ଦେହ ବି ଟିକେ ଭଲ ଲାଗୁନି, ତାପରେ କିଛି ଇଏ ବି ଲାଗୁନି। ତ ଯାଉଛି ଏବେ ବର୍ତ୍ତମାନ କାଜୁଆଲିଟି ଟିକେ କାମ ଅଛି, ଇଞ୍ଜୁରି ନେଇକି ଯିବି। ଦେନ୍ କାଜୁଆଲିଟି କାମ ସାରିଲା ପରେ ଯିବି ଟିକେ ଅଫିସ୍। ଅଫିସରେ ଆରଟିଆଇରେ ଟିକେ କାମ ଅଛି, ଆରଟିଆଇ କାମ ସାରିକି ଆସିବା। ତ ଚାଲନ୍ତୁ ଏବେ ଯିବା, ବୁଲାବୁଲି କରିବା, ଆସିବା। ଚାଲ ଡାଇରେକ୍ଟ ରୋଡ଼କୁ ଯାଇକି ଭିଡ଼ିଓ ବନେଇବା। ଆଉ ଏବେ କାମ ଦାମ ସବୁ ସରିଲା କାଜୁଆଲିଟିରୁ, ଏବେ ଯାଉଛି ଅଫିସକୁ। ଅଫିସରେ ଆରଟିଆଇ ଦେବାର ଅଛି, ଆରଟିଆଇ ଦେଇ ସାରିଲା ପରେ ଆସିବି। ତ ଏବେ ଯାଉଛି ଅଫିସକୁ, ଅଫିସରେ ଆଉ ଭିଡ଼ିଓ ବନେଇ ହେବନି, ତ ଆଉ ଏଇଠି ଏଣ୍ଡ କରୁଛି। ପୁଣି ଯେତେବେଳେ ଘରକୁ ବାହାରିବି ସେତେବେଳେ ଭିଡ଼ିଓ ବନେଇବି ଆଉ। ଓକେ, ଚલો। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5ଟା। ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ବାଟରେ ଭିଡ଼ିଓ ବନାଇନି। ଦେଖନ୍ତୁ ବର୍ଷା ଆସିଗଲାଣି, ତ ଆମକୁ ଜଲ୍ଦି ଜଲ୍ଦି ବାହାରିକି ଯିବାର ଅଛି। ସେଦିନ ଭଳିଆ ନହେଲେ ବର୍ଷା ହେଇଯିବ, ଅସୁବିଧା ହେଇଯିବ। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଆସିଲିଣି ଭାରି ଅଫିସରୁ, ଆଉ ଏବେ ଯାଉଛି ଏବେ DSP office ପାଖାପାଖି। ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଆସିଲିଣି ଭାରି ଅଫିସରୁ, ଏବେ ଯାଉଛି ବାଲିଯାତ୍ରା ପଡ଼ିଆ ପାଖାପାଖି ହେଇଗଲେଣି। ଆଉ ଦେଖିପାରୁଥିବେ ବର୍ଷା ଆସିଲାଣି, ବର୍ଷା ହେବ ନ ହେବ ଠିକ୍ ଠିକଣା ନାହିଁ। ଆଉ ଯିବା ରୋଡ଼ରେ, ଏଇ ରୋଡ଼ରେ ଗାଡ଼ି ଚଲେଇବାକୁ ଭଲ ଲାଗେ, ମସ୍ତ ଲାଗେ ମୋତେ ଗାଡ଼ି ଚଲେଇବାକୁ। ଦି ସାଇଡ଼୍ରେ ଗଛ ଥିଲେ ମସ୍ତ ଲାଗିବ ଗାଡ଼ି ଚଲେଇବାକୁ। ଆଉ ଟିକେ ବର୍ଷା ହେଇଗଲେ ଆହୁରି ମଜା ଲାଗିବ ଗାଡ଼ି ଚଲେଇବାକୁ। ଓଭରଟେକ୍ କରିଦେବା। ତ ଚାଲ ଯିବା ଘରକୁ, ଡାଇରେକ୍ଟ ଘରେ ପହଞ୍ଚିକି କଥା ହେବା। ଆଉ ଚାଲ। ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲିଣି, ଏବେ ଫ୍ରେଶ୍ ବି ହେଇଯାଇଛି। ଆଉ ପିଲାମାନେ ତ କିଏ ଆସିନାହାନ୍ତି ଟ୍ୟୁସନ୍ ପାଇଁକା, ଛୁଟି ଅଛନ୍ତି ବୋଧେ ସମସ୍ତେ, ଯାହା ମାମୁଁ ଘରେ ଅଛନ୍ତି ସବୁ ଛୁଟିରେ ଅଛନ୍ତି। ମୁଁ ଏବେ ଏଠି ରେଷ୍ଟ ନେଉଛି, ଦେହଟା ଭଲ ଲାଗୁନି, ପେଟଟା ବହୁତ ଜୋରରେ କାଟୁଛି। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି, ରେଷ୍ଟ ନେଇ ସାରେ ଦେନ୍ ଉଠିଲା ପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଓକେ, ତ ଏବେ ମୁଁ ଟିକେ ରେଷ୍ଟ ନେଇଯାଏ, ଟିକେ ନା ଯଦି ହେବ, ଭଲ ଲାଗୁନି ଜମାରୁ ଦେହଟା। ତ ଫ୍ରେଣ୍ଡସ୍, ଏବେ ଡିନର୍ ଫିନର୍ ସବୁ ସରିଯାଇଛି। ମୁଁ ଏବେ ଆସିଛି ଭିଡ଼ିଓଟାକୁ ଏଡ଼ିଟିଂ କରିବାକୁ। ଆଉ ଆମର ଏବେ ଲାଇନ୍ ନାହିଁ, ବର୍ଷା ହେଉଥିଲା ବହୁତ ଜୋର, ଲାଇନ୍ କଟିଯାଇଛି, ତ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ସେଥିପାଇଁକା ଲାଷ୍ଟ ଭିଡ଼ିଓଟାକୁ ଏଣ୍ଡ କରିବାକୁ ବାଧ୍ୟ ହେଉଛି। ଆଉ କ'ଣ କରିବା, ଲାଇନ୍ ତ ନାହିଁ, ବର୍ଷା ଜୋର ହେଉଛି। ଆଉ ଏବେ ଯାଉଛି ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବି, ଦେନ୍ ସକାଳକୁ ଅପଲୋଡ଼ କରିବି। ଏଇନା ତ ଅପଲୋଡ଼ କରିହେବନି, ସକାଳୁ ଅପଲୋଡ଼ କରିବା। ତ ଏବେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍।